ନା ଯଦି ମୋର ଦ୍ୟାନ୍ ୱାନ୍ ଏକ୍ସେପସନ୍ ଆମେ ଯଦି ଏକ୍ସପେକ୍ଟ କରୁଛେ, ତ କମା ସେପାରେସନ୍ ଦେଇକି ୟୁଜ୍ କରିବା। The next is finally block. So in the case there is no code which the user want to be execute, whether your exception arise or not, then we are using finally block.
ପୂର୍ବଟା ବୁଝି ଆସିଲାନି, ଆଉଥରେ କହିବେ?
ପୂର୍ବଟା ତମେ ହଁ କହିଲ, ମତେ repeat।
ନାଇଁ ତ ସାର୍, କିଛି ମୁଁ କହିନି।
ଏଇଟା ତମକୁ କଣ କହିଲି? ଏଇଟା ତମେ କହିଲ ଏରିଥମେଟିକ ଏରର ଆଉ ଷ୍ଟାଣ୍ଡାର୍ଡ ଏରର। ଆମେ ଯଦି ଗୋଟେ ପ୍ରୋଗ୍ରାମ ପାଇଁ ବା ଗୋଟେ ପ୍ରୋଗ୍ରାମ ଲେଖୁଛେ ଆଉ
ଏଇଟା ଯୋଉ run କଲେ, ହଁ ସାର୍, ଯୋଉ ରନ୍ କଲେ ସେଟା ବୁଝିଲି।
ହଁ, ଏଇ ଜିନିଷଟା ପରା। ଏଇଟା ହଉଛି ଫାଇନାଲି ବ୍ଲକ୍। ଫାଇନାଲି ବ୍ଲକଟା ହଉଛି if your exception arises, then finally block execute. If your exception not arises, then also finally block execute. ଯଦି ମୋର exception ଆସିବ ତେବେ finally block execute ହବ। ଯଦି exception ନ ଆସେ ବି ତାହେଲେ finally block execute ହବ। So in the case if there is any code which the user want to be execute, whether the exception occurs or not, then that code can be placed inside the final block. ମୋର exception ଆସୁ କିମ୍ବା exception ନ ଆସୁ, ଯଦି ମୁଁ କୌଣସି କୋଡଟାକୁ ଏକ୍ଜିକ୍ୟୁଟ କରିବାକୁ ଚାହୁଁଛି, ତାହେଲେ ମୁଁ ଫାଇନାଲ ବ୍ଲକଟା ୟୁଜ୍ କରିବି। Okay, so just a minute. Suppose try ଏଇ କୋଡରେ ମୁଁ ଚେଞ୍ଜ କରିଦେଉଛି। ଏଠି ଆମେ ଦେଖ, exception occurred, then finally block execute. ଦେଖ, ଏଠି exception ଆସିଲା, ଦେଖେଇଲା exception occurred, finally block execute ହେଲା। ଯଦି ମୋର exception ନ ଆସିବ, ମୁଁ divide କଲି, then print a, see that, ମାନେ ମୋର ରେଜଲ୍ଟ ବି ଶୋ କଲା। ଏଠି exception ଆସିନି, ମୋର ରେଜଲ୍ଟ ବି ଶୋ କଲା, then finally block execute ହେଲା। So finally block is a block. If your exception is arises, it is execute. If your exception is not arises, then also it is execute. ବୁଝିହେଲା?
Yes, sir.
ଟିକେ ସ୍ଲୋ ହଉଛି। Then next is raise an exception. You can explicitly throw an exception in Python with using raise keyword. ମାନେ କିଛି exception classes ଅଛି ଯୋଉଟା କି ପ୍ରି ଡିଫାଇନ୍। ମାନେ ଆମେ ଯେତେବେଳେ କୌଣସି ନମ୍ବରକୁ ଡିଭାଇଡ୍ କରୁଛେ ଜିରୋରେ, ସେଟା ଦେଖେଇ ଦେଉଛି division with zero error, okay? କିନ୍ତୁ ଆମେ ଏମିତି ଏକ୍ସେପସନ୍ ଡିଫାଇନ୍ କରିବା ଯୋଉଟାକି ଆମ ଆପ୍ଲିକେସନ୍ ରିକ୍ୱାରମେଣ୍ଟ ହିସାବରେ ଆମେ ଏକ୍ସେପସନ୍ଟା ରେଜ୍ କରିବା। ମାନେ ସେଇଟା ଆକ୍ଚୁଆଲି ଏକ୍ସେପସନ୍ ନୁହେଁ, କିନ୍ତୁ ଆମେ ତାକୁ ଏକ୍ସେପସନ୍ ବୋଲି ତାକୁ ଦର୍ଶେଇବା। ସୋ ସେଇଟାକୁ କୁହାଯିବ ୟୁଜର ଡିଫାଇନ୍ ଏକ୍ସେପସନ୍। ସେଇ ୟୁଜର ଡିଫାଇନ୍ ଏକ୍ସେପସନ୍ ଡିଫାଇନ୍ କରିବାକୁ ହେଲେ ଆମକୁ ରେଜ୍ କିୱାର୍ଡ ୟୁଜ୍ କରିବାକୁ ପଡ଼ିବ। ବୁଝିହେଲା?
ନା ସାର୍।
ଯେମିତିକି
ସାର୍, ସ୍ଲୋ ହଉଛି ଗୋଟେ କଣ କହିଥିଲେ, କହିଲେ ନା କଣଟେ ମଝିରେ?
କଣ କହିଲ?
ସେ ମୁଁ କହିଲି କିଛି ଗୋଟେ କହିଲେନି, ସ୍ଲୋ ହଉଛି ନା କଣ?
ନାଇଁ, ରେଜ୍ ଆନ୍ ଏକ୍ସେପସନ୍ଟା ବୁଝିପାରିଲ? ସ୍ଲୋ ହଉଛି, ମୁଁ କହିଲି ଓପନ୍ ହବାକୁ ସ୍ଲୋ ହଉଥିଲା କହିଲି, ଯୋଉ ହ୍ୱାଟ୍ସଆପ୍ଟା।
ଆଚ୍ଛା, ନାଇଁ ସାର୍, ଏଇଟା ମୁଁ ଅଧା ମାନେ ମୁଁ ବୁଝିପାରିଲିନି।
ଏକ୍ସେପ୍ଟ କିୱାର୍ଡଟା ଆମେ ୟୁଜ୍ କରିବା, ଯୋଉ ରେଜ୍ କିୱାର୍ଡ। ରେଜ୍ କିୱାର୍ଡ କେତେବେଳେ ୟୁଜ୍ କରିବା ନା ଯଦି ଆମେ ୟୁଜର ଡିଫାଇନ୍ ଏକ୍ସେପସନ୍, ମାନେ ଆମ ନିଜର ଆପ୍ଲିକେସନ ରିକ୍ୱାରମେଣ୍ଟ ୱାଇଜ ଯଦି ଆମେ ଏକ୍ସେପସନଟା ଡିଫାଇନ୍ କରିବାକୁ ଚାହୁଁଛେ, ସେଠି ରେଜ୍ କିୱାର୍ଡ ୟୁଜ୍ କରାଯିବ। ଯେମିତିକି ଦେଖ, ଆମେ ଦେଖିବା ଯେତେବେଳେ ଆମର ଲକଡାଉନ ସଟଡାଉନ ହେଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଯେତେବେଳେ ଅନଲକ୍ କରୁଥିଲା, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ସମୟରେ ଅନଲକ୍ କରୁନଥିଲା। ସେ ତାର ନିଜର ୱେରେ ସେମାନେ କ'ଣ କରୁଥିଲେ ନା କଣ୍ଟେନମେଣ୍ଟ କରିଦେଉଥିଲେ, ୱିକଲି ସଟଡାଉନ କରିଦେଉଥିଲେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଯେ ନାଇଁ, ସମସ୍ତେ ଓପନ୍ ଅପ୍ ହେବେ। ତ ଏକ୍ସେପସନ୍ ଯେଉଁ ପ୍ରି ଡିଫାଇନ୍ ଏକ୍ସେପସନ୍ ରହିଲା, ସେ କହୁଛି ଯେ ନା ତମେ ଯେତେବେଳେ କୌଣସି ନମ୍ବରକୁ ଜିରୋରେ ଡିଭାଇଡ୍ କରିବ, ତାହେଲେ ସେଇଟା ଡିଭିଜନ ବାଇ ଜିରୋ ଏକ୍ସେପସନ୍ ବା ଏରିଥମେଟିକ୍ ଏକ୍ସେପସନ୍ ଦେଖେଇବ। ଆମେ କ'ଣ କରିବା ନା ନାଇଁ, ଆମେ 10/0କୁ ନ ଲେଖିକି ଆମେ ଧର ଗୋଟେ ଲୋକ 10/2 ଯଦି ଲେଖୁଛି, ସେଇଟାକୁ ଆମେ କହିବା ଯେ ଏଇଟା ଏକ୍ସେପସନ୍ ବୋଲି। ନା ଆମର ଆପ୍ଲିକେସନ ରିକ୍ୱାରମେଣ୍ଟ ୱାଇଜ୍ ଆମେ ଡିଫାଇନ୍ କରିବା ଯେ କୌଣସି ଲୋକ ଯଦି ଗୋଟେ ନମ୍ବରରେ ଟୁରେ ଡିଭିଜିବଲ୍ କରେ, ତାହେଲେ ସିଏ ଏରିଥମେଟିକ୍ ଏକ୍ସେପସନ୍ ଦେଖେଇବ। କିନ୍ତୁ ସେଇଟା ଆକ୍ଚୁଆଲି ଏରିଥମେଟିକ୍ ଏକ୍ସେପସନ୍ ନୁହଁ। ତ ସେଇଟା ହେଉଛି କ'ଣ ନା ରେଜ୍ ଆନ୍ ଏକ୍ସେପସନ୍, ମାନେ depending upon your application requirement, ତୁମର ଆପ୍ଲିକେସନ ରିକ୍ୱାରମେଣ୍ଟ ୱାଇଜ୍ ତମେ ଏକ୍ସେପସନଟାକୁ ଜେନେରେଟ୍ କରିବ। ବୁଝିହେଲା? ସେଥିପାଇଁ ଆମେ ୟୁଜ୍ କରିବା ରେଜ୍ କିୱାର୍ଡ।
ହଁ ସାର୍, ବୁଝିଲି।
ବୁଝିଲା ଏବେ?
Yes, sir. ହଁ ସାର୍।
ହଁ ସାର୍।
ଶିବାନୀ, ବୁଝିଗଲା?
ହଁ ସାର୍, ବୁଝିଗଲା।
So now how it is working? ଧର ମୁଁ ଏଇଠି ଆଉ ଗୋଟେ ଛୋଟିଆ ପ୍ରୋଗ୍ରାମଟା ନେଇଯାଉଛି। X equals to minus 1 if x is less than 0। ଯଦି x ଟା less than 0 ଅଛି, ତାହେଲେ ସେ ଗୋଟେ exception show କରିବ, raise exception no number below 0। See there, automatic ସେ କ'ଣ ଶୋ କଲା? ଯଦି ଆମର ଭ୍ୟାଲୁଟା ଆମେ ପାସ୍ କରୁଛେ କ'ଣ ଏଇଟା trace back no number below 0 ହେଲା। ଯଦି ଆମେ ଏଠି କୌଣସି ଫାଇଲ୍ ଶୋ କରିବା 5, ଦେନ୍ ଏଠି ଆମେ ଲେଖିଦେବା ପ୍ରିଣ୍ଟ ଏ। ଏବେ ରନ୍ କରିବା। ଏବେ ଏଲ୍ସ ବ୍ଲକରେ ପାସ୍ କରିଦେବା, ସରି, else print x। ହେଲା, ଏବେ ଆମେ 5 ପାସ୍ କଲେ, ତେଣୁ ଏଲ୍ସ ବ୍ଲକଟା ୟୁଜ୍ କଲା। ଯଦି ଆମେ ଏଠି -1 ପାସ୍ କରୁଛେ, so it is showing an exception, କିନ୍ତୁ it is not actual exception. ଏଟା ଆକ୍ଚୁଆଲି ଏକ୍ସେପସନ୍ ନୁହେଁ, କିନ୍ତୁ ଏଠି ମୋର ଏକ୍ସେପସନ୍ଟା ରେଜ୍ କଲା, raise exception no number below 0। ମୁଁ ଏଇ ୱାର୍ଡ଼ଟା ଯଦି ନ ଲେଖିବି ବି ଇଏ ମୋତେ ଏରର ଶୋ କରିବନି। ଓକେ, ଧର ମୁଁ ଲେଖିବି ଏଠି if x is less than 0, then ମୁଁ ଗୋଟେ ପ୍ରିଣ୍ଟ କଲି, suppose print number is less than 0, so showing you number is less than 0। ଏଇଟା କିଛି ଗୋଟେ ଏରର ନୁହେଁ, କିନ୍ତୁ ମୁଁ କ'ଣ କଲି, ମୋର ଆପ୍ଲିକେସନ୍ ରିକ୍ୱାରମେଣ୍ଟ ୱାଇଜ୍ ମୁଁ ଆକୁ ଦେଖେଇଦେଲି। ଯଦି ମୁଁ ଭ୍ୟାଲୁଟା -1 ଦେଉଛି, ତାହେଲେ ମୋତେ ଏଇଟା ଗୋଟେ ଏକ୍ସେପସନ୍ ଶୋ କରିବ। ବୁଝିହେଲା? So depending upon your application requirement you generate an exception, okay?
ସେମାନେ ଯୋଉଟା ଏକ୍ସେପସନ ଦରକାର ସେଇଟାକୁ ଆମେ ମେନସନ କରିବାକୁ ପଡିବ?
ହଁ।
ତ ଆପଣ କହିଲେ ମେନସନ ନହେଲେ ବି ଆସିବ ବୋଲି।
ଏଟା ଆକ୍ଚୁଆଲି ଏକ୍ସେପସନ୍ ନୁହଁ, କିନ୍ତୁ ଆମେ କ'ଣ କଲେ, ଆମେ ଗୋଟେ ବାଉଣ୍ଡରୀ ଦେଇଦେଲେ। ବୁଝିହେଲା?
Yes sir. ସେ ନଦେଲେ ବି ହବ?
ତମର ଦରକାର ନାହିଁ, ଦବନି। ଯେମିତିକି ଲକଡାଉନ ସଟଡାଉନ, ଯୋଉ ଜାଗାରେ କରୋନା ନଥିଲା ସେ ଜାଗାରେ ଲକଡାଉନ ସଟଡାଉନ ନଥିଲା, ଯୋଉଠି ଥିଲା ସେମାନେ କଣ୍ଟେନମେଣ୍ଟ କରୁଥିଲେ, ବନ୍ଦ କରୁଥିଲେ। ଯେମିତିକି ଆମର କଟକ ଭୁବନେଶ୍ୱର ବେଶୀ ବନ୍ଦ ହେଲା, ବାହାର ଜାଗାରେ ସଟରଡେ ସଣ୍ଡେ ବନ୍ଦ ହଉନଥିଲା। ବୁଝିହେଲା?
Yes sir. ସେମାନେ ଏଇଟାରେ ଆମେ ନୋ ନମ୍ବର ବିଲୋ ଜିରୋ ଲେଖିବା, ତାହେଲେ ବି -1 ଦେଲେ ଏମିତି ଏକ୍ସେପସନ ଦେଖେଇବ?
ହଁ। ଆମେ ଯଦି ରେଜ୍ ଏକ୍ସେପସନ୍ ଡିଫାଇନ୍ କରିବା ହବ।
ନା ଦେଖେଇବନି?
ଆମେ ଯଦି ରେଜ୍ ଏକ୍ସେପସନ୍ ଡିଫାଇନ୍ ନ କରି ଖାଲି ପ୍ରିଣ୍ଟ ଷ୍ଟେଟମେଣ୍ଟ ଲେଖିବା, ତାହେଲେ ପ୍ରିଣ୍ଟ ଷ୍ଟେଟମେଣ୍ଟରେ ଯାହା ଲେଖିଥିବା ସେଟା ଶୋ କରିବ। ବୁଝିଲ?
ସାର୍, ରେଜ୍ ଷ୍ଟେଟମେଣ୍ଟ ଯୋଉଟା ଏବେ ଲେଖିଛନ୍ତି ଯୋଉ?
ହଁ।
ଆଚ୍ଛା।
ଆଉ ପୂର୍ବଟା ଦେଖେଇଲେ, ପ୍ରିଣ୍ଟ ଏଫ୍ ଲେଖିଲେ ତ ନର୍ମାଲି ଦେଖେଇଲା, କିଛି ଏରର ଦେଖେଇଲାନି। ବୁଝିଲା?
ସେ ପୂର୍ବଟା କୋଉଟା ପ୍ରିଣ୍ଟ ଦେଖେଇଲେ? ଯୋଉ 5 ଆଉ 4 ସେଇଟା ତ ଅଲଗାଟା।
ଦେଖେଇଲେନି ପ୍ରିଣ୍ଟ ଟା? ହଁ, ପ୍ରିଣ୍ଟ ଏଫ୍ ଦେଖେଇଲେନି? Print f the number is below 0 କରିକି ପ୍ରିଣ୍ଟ ଏଫ୍ କରିକି ଦେଖେଇଲେନି?
ଆଉ ଯୋଉ 5 ଟା ଯୋଉ ଦେଖେଇଲେ, ଯୋଉ 5 ଟା ପ୍ରିଣ୍ଟ ହେଇଗଲା ଯୋଉ।
ହଁ। ଶିବାନୀ, ବୁଝିପାରିଲ?
Yes, sir.
Okay. So in the next class, I will go for the custom exception, then file input output chapter. Okay. So tomorrow I'll go for it. Okay.
Okay, sir. Yes, sir. Thank you, sir.